ସେ କେମିତି ଶାଗ ବୁଣିବା ପାଇଁକା ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୋ ସାଙ୍ଗ ଇଏ, ସେଥିପାଇଁକା ମୋତେ ଟେକା ଧରିଥିଲା ପକେଇବାକୁ। ଦେଖନ୍ତୁ, ସିଏ ମହି କେମିତି ଦିଆହେଉଛି। ମହି ଦେଇ ସାରିଲା ପରେ ମଞ୍ଜି ପଡ଼ିବ, ପୁଣି ଆଉଥରେ ମହି ଦିଆହେବ। ମଞ୍ଜି ପକେଇ ସାରିଲାଣି। ମଞ୍ଜି ଆଉଥରେ ବର୍ତ୍ତମାନ ପଡ଼ି ସାରିଲାଣି ମାଟିରେ, ମହି ଦିଆହେଉଛି। ଦେଖନ୍ତୁ, ବିଲଟା କେମିତି ହେଇଛି, ଟୋଟାଲ ବଢ଼ିଆ ଏମିତି ହେଇଛି। ଦେଖନ୍ତୁ, ମଞ୍ଜି ପଡ଼ିଯାଇଛି, ମଞ୍ଜି ପଡ଼ିକି ମହି ଦିଆହେଉଛି। କେତେ କେତେ କୋଷା ମଞ୍ଜି ଆଦେହରେ ଖାଇଲା? କେତେ କିଲେ? ହଁ, 1.5 କିଲେ ବିଲରେ ଖାଇଛି। କେତେ ଡିସିମିଲ ଏଇଟା ହେବ? 2 କିଲେ ମଞ୍ଜି, 2 କିଲେ ମଞ୍ଜି ଖାଇଛି ଏତକ। ଏ ଟୋଟାଲ ବିଲଟା ଦେଖନ୍ତୁ, ଏଇ ସମାନରୁ 2 କିଲେ ମଞ୍ଜି ଖାଇଛି। ଏଇଟା ଏମିତି ମହି ଦିଆହେଲେ ଏଇଟା ସମାନ ହେଇଗଲେ ମଞ୍ଜି ପୋତି ହେଇଯିବ। ପୋତି ହେଇଗଲା ପରେ ଚଢ଼େଇ ପଡ଼ି କିଛି ଖାଇବେନି, ଗଛ ହେବା ପାଇଁ ସୁବିଧା ହେବ। ମୁଁ ଠିଆ ହେବି, ଠିଆ ହେବି, ମୁଁ ଠିଆ ହେଉଛି। ମୁଁ ଠିଆ ହେଲେ ଭିଡ଼ି ପାରିବୁନୁ? ମୁଁ ବସିବି, ମୁଁ ବସିବି। ଦେଖନ୍ତୁ କେମିତି ଏକୁଟିଆ ଭିଡ଼ୁଛି। ତ ବାପା ନାହାନ୍ତି? ବାପା କୁହାହେଲେ? ବାପା କୁହାହେଲେ? ଦେଖନ୍ତୁ, ଏ ବିଲଟା ଟୋଟାଲ କେମିତି ହେଇଛି। ବିଲଟା ଏତିକି ଡିସିମିଲି। ଏ ଶାଗ ବୁଣାର ପ୍ରୋସେସ୍। ଫାଷ୍ଟ କୋଦାଳକୁ ହଣା ହେଲା, ହଣା ହେଇକି ତ ମଞ୍ଜି ବୁଣା ହେଲା, ମଞ୍ଜି ବୁଣା ହେଇକି ମଇ ଦିଆ ହେଲା। ବର୍ତ୍ତମାନ ମଇ ଦିଆ ସରିଲା, ତାପରେ ମାଲ ଭିଡ଼ା ହେବ। ସରିଗଲା। ଏ ଟୋଟାଲ ଶାଗ ବୁଣା ହେଇଛି କେମିତି ଦେଖନ୍ତୁ, ପୁରା ସୁପର ଫାର୍ଷ୍ଟ କ୍ଲାସ୍ ଭଳିଆ ପୁରା ବୁଣା ହେଇଛି। ମାଲ କଢ଼ା ହବ। ଆଡ଼େ କଢ଼ା ହଉଛୁ। ଛାଇରେ ଟିକେ ବସି ପଡ଼ିବ।